ଜାତିଆଣ ବାଛ ବିଚାର ଭଳି ଏକ ସଙ୍ଗୀନ ଅଭିଯୋଗ ଆଣି ସ୍କୁଲ ଛାଡ଼ିଲେ ଜଣେ ଦଶମ ଶ୍ରେଣୀ ଛାତ୍ରୀ। ଛାତ୍ରୀ ଜଣକ ତାଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଏକ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିଥିବା ଜଣାପଡ଼ିଛି। ଖବରର ସତ୍ୟତା ଜାଣିବା ଲାଗି ଶିକ୍ଷା ବିଭାଗର ବ୍ଲକ ଶିକ୍ଷାଧିକାରୀ ଅମର ସିଂ ନାୟକ ଏବଂ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଦଶରଥ ଗଣ୍ଡ ବିଦ୍ୟାଳୟରେ ଏବଂ ଅଭିଯୋଗ ଆଣିଥିବା ଛାତ୍ରୀଙ୍କ ନିକଟରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ନି ଗାଁର ଲଖଣ ହରିଜନଙ୍କ ଝିଅ ଅନୁସୂୟା ହରିଜନଙ୍କୁ 2025ରେ ଚଚା ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ନାମ ଲେଖାଇଥିଲେ। ସେଠାରେ ଥିବା 110 ସିଟେଡ୍ ଛାତ୍ରୀ ନିବାସରେ ରହି ଛାତ୍ରୀ ଜଣକ ପାଠ ପଢ଼ୁଥିଲେ। ତେବେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବିପ୍ଳବିନୀ ମଲ୍ଲିକ ଉକ୍ତ ହଷ୍ଟେଲ ଦାୟିତ୍ୱରେ ଥିବାବେଳେ ହଷ୍ଟେଲ ମଧ୍ୟରେ ଏମାନଙ୍କ ପ୍ରତି ବ୍ୟବହାର ଭଲ କରୁନଥିବା ଏବଂ ଶାରୀରିକ, ମାନସିକ ଏବଂ ସାମାଜିକ କ୍ଷେତ୍ରରେ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି।
ଦିଦି ଟର୍ଚର୍ କରୁଥିଲେ, ଆମ କାଷ୍ଟର ଝିଅମାନଙ୍କୁ ବେଶୀ ଟର୍ଚର୍ କରୁଥିଲେ। ତ ଆମ କାଷ୍ଟକୁ ଏକା ସେ ଟର୍ଚର୍ କରୁଥିଲେ, ଅନ୍ୟ କେଉଁ କାଷ୍ଟକୁ ନାହିଁ। ଦିଦି ଗାଳି କରୁଥିଲେ, ରୁମ୍ରେ ବି ଡାକି ଝିଅମାନଙ୍କୁ ଜଣେ ଜଣଙ୍କୁ ବାଡ଼ଉଥିଲେ। ଆଉ ସାର୍ମାନଙ୍କ ସହିତ କ୍ଲୋଜ୍ ହେଲେ ବି ସାର୍ମାନଙ୍କ ସହିତ ମିଶ ନାହିଁ କହିକି ଗାଳି କରୁଥିଲେ। ଆଉ ଖାଇବା ପିଇବାରେ ବି ଲାଷ୍ଟରେ ଖାଅ, ତମ କାଷ୍ଟ ଏମିତି କହୁଥିଲେ। ଆଉ ଡ୍ରେସ୍ ବି ଭଲଟା ଡ୍ରେସ୍ ବି ଟିକେ ପିନ୍ଧିଦେଲେ, ହଁ ତମ ସିଙ୍ଗାଣି ବହୁଥିବ, ସେମିତି ଡ୍ରେସ୍ ମାନେ ପିନ୍ଧୁଛ, ତମ ଡ୍ରେସ୍ରେ କେତେ ମଇଳା ଅଛି କହି କହି ଗାଳି କରିବେ, ସବୁବେଳେ ଗାଳି କରୁଥିଲେ। ସେ ଝିଅମାନେ ତାଙ୍କର ଘରେ କହୁଛନ୍ତି, ମାତ୍ର ତାଙ୍କେମାନେ ବୁଝିପାରୁନାହାନ୍ତି। ଆଉ ସେମାନେ ଝିଅମାନେ ପାଟି ଖୋଲି ପାରୁନାହାନ୍ତି, ଟିକେ ଡରୁଛନ୍ତି। ପିଲାମାନେ କିଛି କରୁନାହାନ୍ତି, ଖାଲି ଶିକ୍ଷୟିତ୍ରୀ ଏକା ଦିଦି ଏକା ଆମକୁ ଘୃଣା କରୁଥିଲେ। ଝିଅମାନେ ସବୁ କିଛି କହିନାହାନ୍ତି, ଆଉ ଦିଦି ଏକା ଆମକୁ ଘୃଣା କରୁଥିଲେ।
ଘଟଣାକୁ କେନ୍ଦ୍ର କରି ହରିଜନ ସମାଜର କର୍ମକର୍ତ୍ତା ବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ ଆପୋଷ ସମାଧାନ ମଧ୍ୟ କରାଯାଇଥିଲା। ଶିକ୍ଷୟିତ୍ରୀ ଭୁଲ ସ୍ୱୀକାର କରିଥିବା ଏବଂ କ୍ଷମା ପ୍ରାର୍ଥନା କରିଥିବା ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଏପରି ଭୁଲ ହେବ ନାହିଁ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି।
ଛୋଟ ପିଲାଟିଏ, ସେ କ'ଣ କହିଦେଇଛି, ତା ମନ ଭିତରେ କ'ଣ ଆସିଛି, କ'ଣ କହିଦେଇଛି। ଯେହେତୁ ଛୋଟ ପିଲାଟିଏ, ତା ମନୋଭାବକୁ, ଯେହେତୁ ମୁଁ ଜଣେ ଶିକ୍ଷୟିତ୍ରୀ, ପିଲାଟି ଯାହା କହୁଛି ତାକୁ ମୁଁ ବୁଝେଇବା ପାଇଁ ଯାଇ କହିଦେଇଛି, ଯଦି ସେମିତି କିଛି ତୋ ମନରେ ଆସିଛି ବେଟା, ମୁଁ ତୋତେ କ୍ଷମା ମାଗୁଛି, ତୁ ପାଠ ପଢ଼ା କଣ୍ଟିନ୍ୟୁ କର। ପିଲାଟିକୁ ବୁଝେଇବା ପାଇଁକା ମୁଁ କହିଛି। ସେ ବିଷୟରେ ମୁଁ କିଛି କହିପାରିବିନି, ସେ କାହିଁକି ଅଭିଯୋଗ ଆଣିଛି, କ'ଣ ହେଇଛି, ମୁଁ କିଛି ଜାଣିନି। ତେଣୁ ଯାହା କୁହାହେଲା ତାକୁ ଯେମିତି ମୁଁ ବୁଝେଇବା କଥା ବୁଝେଇଲି। ଆଉ ତାକୁ ମୁଁ ପଚାରିଲି, ମୁଁ ତୋତେ ସେମିତି କିଛି କହିଛି କି? ସେ କିଛି କହି ବି ପାରୁନଥିଲା। ସମାଜର ଲୋକମାନେ ବି ବୁଝିଲେ ଯେ ପିଲାଟି ତରଫରୁ କୌଣସି ଗୋଟିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆଉ ପିଲାଟିକୁ ବି ସେଇଠି ହିଁ ସବୁ ସମାଜର ଲୋକ ବୁଝେଇଛନ୍ତି ଛାତ୍ରୀକୁ ଯେ ମା, ଏମିତି କିଛି ହେଇଛି ଯଦି ତୁ କହିଲୁନି ଆଗରୁ କାହିଁ, ଏତେ ଦିନ ପରେ କେମିତି କି କହିଲୁ? ଯେତେବେଳେ କି ସେ ତାଙ୍କ ହାତରେ ଆଉ କୌଣସି ଚାର୍ଜ ନାହିଁ, ନା ପ୍ରଧାନ ଶିକ୍ଷୟିତ୍ରୀ ଚାର୍ଜ ଅଛି ନା ହଷ୍ଟେଲ ଚାର୍ଜ, ସେ କୌଣସି ଚାର୍ଜରେ ବର୍ତ୍ତମାନ ନାହାନ୍ତି, ତଥାପି କାହିଁକି ସେମିତି କହିଲୁ? କହିଲା ବେଳକୁ ସେ ଚୁପ୍ କରିକିରି ତଳକୁ ମୁହଁ ପୋତିକିରି ବସିଲା।
ତେବେ ଶିକ୍ଷା ହେଉଛି ଦେଶର ମାନଦଣ୍ଡ, ଆଉ ପବିତ୍ର ଶିକ୍ଷାନୁଷ୍ଠାନରେ ଗଢ଼ା ହୁଏ ଦେଶର ଭବିଷ୍ୟତ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଗୋଟିଏ ଛାତ ତଳେ ରହି ଶିକ୍ଷା ଲାଭ କରିଥାନ୍ତି। କିନ୍ତୁ ଚର୍ଚ୍ଚାର ଏହି 110 ସିଟେଡ୍ ଛାତ୍ରୀ ନିବାସର ଗୁମର ଏବେ ପ୍ରଶାସନିକ ତଦାରଖ ଏବଂ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଝିଅର ନାଁ ଅନୁସୟା, ମୁଁ ତାଙ୍କର ବାପା ଲକ୍ଷ୍ମଣ ହରିଜନ। ଝିଅ ମୋତେ ଟର୍ଚର୍ ହେଉଛି ବୋଲିକି କହିଲା, ଆମର କାଷ୍ଟ ଝିଅମାନଙ୍କୁ ଟର୍ଚର୍ ହେଉଛି ବୋଲିକି ମୋତେ କହିଲା। ଫୋନ୍ କରବାରୁ ମୁଁ ଗଲି। ମୋତେ ସୋମବାର ରାତି ଫୋନ୍ କଲା। ସୋମବାର ରାତି ଫୋନ୍ କଲାରୁ ମୁଁ ମଙ୍ଗଳବାର ସକାଳେ ଗଲି। ସକାଳେ ଯାଇକି 10ଟା ସୁଦ୍ଧା ଷ୍ଟାମ୍ପ ସବୁ ଥିଲେ ସାର୍ମାନେ। ସାର୍ମାନେ ଷ୍ଟାମ୍ପ ଥିବାରୁ ମୁଁ ସାର୍ମାନଙ୍କୁ ଜଣାଇଲି, ଏମିତି ଏମିତି ଟର୍ଚର୍ ହେଉଛି ସାର୍, କ'ଣ ପାଇଁ ବୋଲାରୁ ମୁଁ ଆପ୍ଲିକେସନ୍ ଗୋଟେ ଲେଖିକି ଝିଅକୁ ଧରିକି ଆଇଲି। ସେ ମଙ୍ଗଳବାର ଆଗା ଧରିକି ଆଇବାରୁ ତାରପରେ ଆମ ସମାଜ ଲୋକକୁ ଜଣାଇଲି। ସମାଜ ଲୋକ, ଆମର ସଭାପତି ସମସ୍ତେ ଆସିଥିଲେ, ବ୍ଲକ ସଭାପତି ସବୁ, ଜିଲ୍ଲାସ୍ତରୀୟ ବି ଆସିଥିଲେ, ସମାଧାନ କଲେ। ତାହେଲେ ବି ଆମର ସମାଜ ଲୋକକୁ ଆମେ ମାନିକି ଆଗା ଚଳୁ। ସମାଜ ଲୋକର କଥାକୁ ବି ରାଜି ହେଇକି ଆମେ ସମାଜ ଲୋକକୁ ମାନିକି ସେଠି କଥାଟା ମୀମାଂସା କରିଦେଲୁ। ମୁଁ ଯାହା ଟର୍ଚର୍ କଲି, ମୁଁ ଭୁଲ ହେଇଯାଇଛି, ମୁଁ ଆଉ ପୁନର୍ବାର ସେମିତି ଟର୍ଚର୍ କରିବି ନାହିଁ ବୋଲିକି ଲେଖିକି ଦେଇଛନ୍ତି ବିପ୍ଳବିନୀ ମଲ୍ଲିକ।
ଝରିଗାଁରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।